ନା, ସେମାନେ କଣ ମୋ ବାବା ମାଙ୍କୁ ମାରିଦେବେ? ନା, ନା, ନା। ସେମାନେ ଯଦି ମୋ ବାବା ମାଙ୍କୁ ମାରିଦିଅନ୍ତି, ମୁଁ କିପରି ବଞ୍ଚିବି? ନାଇଁ, ଚାଲିଯିବି, ଚାଲିଯିବି ମୋ ବାବା ମାଙ୍କ ପାଖକୁ, ନିଶ୍ଚୟ ଚାଲିଯିବି। ହେ ଭଗବାନ, ଏପଟ ଦିଗକୁ କେହି ଦି ଜଣ ଆସୁଛନ୍ତି। ସେମାନେ ଆଉ ସେ ଦି ଜଣ ନୁହଁ ତ? ନାଇଁ ନାଇଁ, ଏ ଜାଗା ମୋ ପାଇଁ ସୁରକ୍ଷିତ ନୁହଁ। ନିଶ୍ଚୟ ଏଠାରେ କୋଉଠି ଲୁଚିଯିବି, ଲୁଚିଯିବି, ମୁଁ ଲୁଚିଯିବି। ମୁଁ ଏ କଣ କଲି? ଭୟରେ ତ ଗୋଟେ ଶ୍ମଶାନରେ ଆସି ପ୍ରବେଶ କରିସାରିଛି, ହେଲେ ଯିବି କେଉଁଆଡ଼େ? ଚତୁର୍ପାର୍ଶ୍ୱରେ ତ କଙ୍କାଳ ଗୁଡ଼ାକ ପଡ଼ିଛି, ମତେ ଭାରି ଭୟ ଲାଗୁଛି। ନିଶ୍ଚୟ ଏଠାରେ କେଉଁଠାରେ ଲୁଚିଯିବି, ଲୁଚିଯିବି ମୁଁ।
ମହାପୁରୁ, ମତେ ଭାରି ଭୟ ଲାଗୁଛି ମହାପୁରୁ, ମତେ ଭାରି ଭୟ ଲାଗୁଛି।
ଆବେ ଚୁପ୍, ଜମାରୁ ଚିତ୍କାର କରନା।
ମହାପୁରୁ।
ଅବେ ତୁ ଯଦି ଚିତ୍କାର କରିବୁ, ତୋହରି ଡାକ ସ୍ୱର କାହାରି କର୍ଣ୍ଣରେ ପଡ଼ିବ।
ମହାପୁରୁ।
ଡାକ, ଡାକ ସେଇ ପବନ ଚଣ୍ଡାଳକୁ।
ମହାପୁରୁ।
ଏ ଦୁଇ ଜଣଙ୍କର ଶବ ସତ୍କାର କରିବ।
ମହାପୁରୁ।
ଆଉ ଶବ ସତ୍କାର କରିସାରିଲା ପରେ ରାଜ୍ୟରୁ ଅନେକ ଅଳଙ୍କାର ଦବା।
ତାପରେ ଦବା, ଦବା।
ଡାକ, ଡାକ ସେଇ ପବନ ଚଣ୍ଡାଳକୁ।
ପବନା, ଆରେ ପବନା, ଆରେ କୋଉଠାରେ ଅଛୁ? ଆରେ ଶୀଘ୍ର ଆ, ଦିଟା ଶବ। ତୁ ଏଇ ଶବ ସଂସ୍କାର କରିଦେଲେ ବହୁତ ସୁନା ରୂପା ଅଳଙ୍କାର ଦବୁ ତତେ। ପବନା, ଆବେ ଏ ପବନା, ଶଳା ବେହି ପକଉଛେ, ମଦ ପିଇକି ଶୋଇଥବ। ପବନା।
ଚୁପ୍ ଚୁପ୍ ଚୁପ୍, ଜମାରୁ ପାଟି କରନା। ଅବେ ଶଳାଟି, ତୁ ଯେମିତି ଚିତ୍କାର କରୁଛୁ, କାହାରି କାନରେ ତୋହରି ଡାକ ସ୍ୱର ପଡ଼ିବ। ଆବେ ଚୁପ୍। ଆ ଭୂତାକୁ ଖାଇ ପକଉଛି।
ଦେଖନ୍ତୁ।
ଖାଇ ଭୂତ କାଇଁ?
ଏଇଠି। ଏଇଠି, ଏଇଠି ଭୂତ ଏଇଠି।
କିରେ ହେ ଶଳା ପବନା ଚଣ୍ଡାଳ ଗୋଟା ଯାକ ଏଠି। ତୁ ଏତେ ଜୋରେ ଚିତ୍କାର କରି ଡାକୁଛୁ, ଜମାରୁ ଶୁଭୁନି।
ଇଏ ପବନା। ଏଇଟା ପବନା ଚଣ୍ଡାଳ।
ଯା। ଆରେ ଯାଅ, ଭଲରେ ତାକୁ ଡାକିବୁ। ପବନ।
ପବନା।
ଆରେ ଏଇ ପବନ, ପବନ। ଆରେ ଆମ ରାଜାଙ୍କର ନିର୍ଦ୍ଦେଶ ଅଛି, ଦୁଇ ଦୁଇଟା ଶବ ସତ୍କାର କଲେ ଅନେକ ଅଳଙ୍କାର ମିଳିବ।
ପବନା। ମିଳିବ।
ଆମେ ଭଲରେ ବୁଝେଇ ଡାକ।
ପବନା, ଆବେ ପବନା, ଆବେ ଉଠୁ ବେ, ଏଇ ପୁଅ ମଦ ପିଇ ଦେଇଛି। ଆବେ ଉଠୁ, ଦିଟା ଆଗ ଶବ ସଂସ୍କାର କରିଦେବୁ, ଉଠୁ।
କିଏ ସେଠି ପାଟି କରୁଛ?
ବାବା, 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 ବାବା।
ଶଳା ପାଟି କରନା, ଜମାରୁ ପାଟି କରନା। ଅବେ ହେଇ ପବନ ଚଣ୍ଡାଳ ଗୋଟା ଯାକ ଏଠି।
ବାବୁ। ଏଠି।
କାହାରି ଡାକ ସ୍ୱର ଶୁଭୁଛି। ଯା, ଏ ସ୍ଥାନରେ ରହିଲେ ଆମେ ଜମାରୁ ଭଲ ହବନି। ଚଲ, ଏ ସ୍ଥାନ ପରିତ୍ୟାଗ କରି ଆମେ ଚାଲିଯିବା।
ଚାଲନ୍ତୁ।
ଶୀଘ୍ର ଚାଲ।
ସେମାନେ ଦି ଜଣ ବୋଧେ ଏଇ ଜାଗା ଛାଡ଼ି ଚାଲିଗଲେ। ନିଶ୍ଚୟ ମୁଁ ଏଇ ଜାଗା ଛାଡ଼ି ଆମ ଘରକୁ ଚାଲିଯିବି, ଚାଲିଯିବି ମୁଁ। ସେମାନେ ଦି ଜଣ କଣ କଥା ହଉଥିଲେ? ଦୁଇ ଦୁଇଟା ଶବ, ଏଇ ଶବ ଦୁଇଟା।
ଏ ଶବ ଦୁଇଟା କଣ ମୋ ବାବା ମାଙ୍କର? ନା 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 ନା, ଏସବୁ ମିଛ। ନିଶ୍ଚୟ ନିଶ୍ଚୟ ଆମ ଘରକୁ ଚାଲିଯିବି, ଚାଲିଯିବି। ଯିବା ପୂର୍ବରୁ ଏ ଅମାନିଆ ପାଦ ଦୁଇଟା କାହିଁ ଅଟକି ପଡୁଛି? ନିଶ୍ଚୟ ଏଇ ଶବ ଦୁଇଟାକୁ ଥରେ ଦେଖେଇ ଦେଇଯିବି, ନିଶ୍ଚୟ ଦେଖି ଦେଇଯିବି ମୁଁ। ବାବା, ବାବା, ବୋଉ, ଏ ବୋଉ, ବାବା, ଏ ବାବା, ବୋଉ, ଏ ବୋଉ, ବାବା, ବାବା, ବୋଉ, ଏ ବୋଉ, ଏ ବୋଉ, ତୁ ଏଠାରେ କାହିଁକି ଶୋଇଛୁ କହିଲୁ? ଆସେ ବୋଉ, ଆମେ ଆମ ଘରକୁ ଚାଲିଯିବା। ଏ ବାବା, ତୁମେ ଜାଣିଛ, ସକାଳ ପରେ ମୁଁ କିଛି ବି ଖାଇନି। ଏ ବୋଉ, ତୁ ଉଠିଲେ ବୋଉ, ଆମେ ଆମ ଘରକୁ ଚାଲିଯିବା। ତୁମେ ଦି ଜଣ ମୋ ଉପରେ ଅଭିମାନ କରି ଶୋଇଛ ନା? ଦେଖ, ମୁଁ ଆଉ କେବେ ବି ଫୁଲ ତୋଳି ଯିବିନି। ମୁଁ କାନ ଧରି ବସ ଉଠେଉଛି ବୋଉ। ଏଇ ଦେଖ ବାବା, ମୁଁ କାନ ଧରି ବସ ଉଠେଉଛି। ମତେ କଥା କୁହ ବାବା, ମତେ କଥା କହ ବୋଉ। ଆଉ ତୁମେ ଯଦି ମତେ ଛାଡ଼ି ଆରପାରିକୁ ଚାଲିଯିବ, ତୁମ କଲ୍ୟାଣୀ କିପରି ବଞ୍ଚିବ ବାବା? ତୁମେ ଜାଣିଛ ବାବା, ତୁମେ ପରା ମତେ କଥା ଦେଇଥିଲ ମୋ ହାତ ତୁମେ କେବେ ବି ଛାଡ଼ିବନି ବୋଲି। ଏ ବୋଉ, ତୁ ପରା ମତେ ନିଜେ କହିଥିଲୁ, ଯେତେ କଷ୍ଟ ଆସିଲେ ମଧ୍ୟ ମତେ ଛାଇ ପରି ଜଗି ରହିଥିବୁ। ତମେ ମିଛ କହିଦେଲ ବାବା, ତୁମେ ମତେ ମିଛ କହିଲ। ଆଉ ତୁମେ ମାନେ ମତେ ଯଦି ଛାଡ଼ି ଆରପାରିକୁ ଚାଲିଯିବ, ଏ ହତଭାଗିନୀଟା କାହା ପାଖରେ ବଞ୍ଚିବ? ବଞ୍ଚି ପାରିବିନି ଲୋ ବୋଉ, ତମକୁ ଛାଡ଼ି ମୁଁ ବଞ୍ଚି ପାରିବିନି। ଏତେ ବଡ଼ ଦୁନିଆରେ ମୁଁ କିପରି ବଞ୍ଚିବି, କିପରି ବଞ୍ଚିବି?
ଆରେ।
କିଏ କିଏ ସଂସାର ମଧ୍ୟରେ କ୍ରନ୍ଦନ କରୁଛି? ହଁ, ଆରେ କିଏ ସଂସାର ମଧ୍ୟରେ କ୍ରନ୍ଦନ କରୁଛି? ଆରେ କିଛି କହୁନାହ କାହିଁକି? ବାପା ମା ବାପା ମା ବୋଲି କିଏ ସେ କ୍ରନ୍ଦନ କରୁଛି ଏ ସଂସାର ସଂସାର ଭୂମିରେ? ଯାହା ଜଣାପଡୁଛି ଏଇ ମାର୍ଗରୁ ହିଁ କ୍ରନ୍ଦନ ଧ୍ୱନିଟା ଆସୁଛି। ମତେ ତାହେଲେ ଦେଖିବାକୁ ପଡ଼ିବ। ହଁ, ମତେ ଦେଖିବାକୁ ପଡ଼ିବ। ହଁ, ଏଇ ମାର୍ଗରୁ ଆସୁଅଛି ସେହି କ୍ରନ୍ଦନ ଧ୍ୱନି। ଏ କଣ? ଏ ଶୂନଶାନ ଅନ୍ଧାର ମଧ୍ୟରେ ଦିଟା ଶବ, ଆଉ ସେଇ ଶବମାନଙ୍କ ମଧ୍ୟରେ ବସି କାନ୍ଦୁଛି ଗୋଟାଏ କୁଆଁରୀ ଝିଅ। କିନ୍ତୁ କାହିଁକି? ତାର କଣ ଏ ଦୁନିଆରେ କେହି ନାହାନ୍ତି? ନା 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 ନା, ସେ ଝିଅଟି ନିଶ୍ଚିତ ବିପଦରେ ପଡ଼ିଛି। ମୁଁ ତାକୁ ଟିକେ ପଚାରିବାକୁ ପଡ଼ିବ। ହଁ ହଁ, ମୁଁ ତାକୁ ଟିକେ ପଚାରିବାକୁ ପଡ଼ିବ। ଆରେ ଝିଅ, ଏ ଝିଅ, ଆରେ ତୁ ଏ ଶୂନଶାନ ଶୂନଶାନ ଭୂମିରେ କାହିଁକି କାନ୍ଦୁଛୁ ଝିଅ? ତୋର କଣ କେହି ନାହାନ୍ତି? ତୁ ଏକା ବସି କାନ୍ଦୁଛୁ?
କାନ୍ଦିବା ଛଡ଼ା ମୋ ଭାଗ୍ୟରେ ଆଉ କିଛି ବି ନାହିଁ ବାବୁ। କାନ୍ଦିବା ଛଡ଼ା ମୋ ଭାଗ୍ୟରେ ଆଉ କିଛି ବି ନାହିଁ।
କିଛି ନାହିଁ? ହେଲେ ଝିଅ, ତୁ କଣ ଜାଣିନୁ ଯେ ଶ୍ମଶାନ ଭୂମିକୁ କୁଆଁରୀ ଝିଅମାନେ ଆସିବାକୁ ମନା ବୋଲି? ହଁ, ତେଣୁ ତୁ ଏ ଶବ ଦିଟାକୁ ଧରି ଏ ଶ୍ମଶାନ ଭୂମିକୁ ଚାଲି ଆସିଲୁ। କିନ୍ତୁ କାହିଁକି? କାହିଁକି ରେ ଝିଅ? ତୋର କଣ କେହି ନାହାନ୍ତି?
କେହି ବି ନାହାନ୍ତି ବାବୁ। ତୁମେ ଜାଣିଛ ବାବୁ, ସେଇ ରାକ୍ଷସ ଦୁଇଟା ମୋ ବାବା ମାକୁ ମାରିଦେଲା।
ମାରିଦେଲେ?
ଆଉ ଏଇ ସବୁ ଦିଟାକୁ ଧରି ମୁଁ କେଉଁଆଡ଼େ ଯିବି ବାବୁ? ମୁଁ କେଉଁଆଡ଼େ ବି ଯାଇପାରିବିନି।
ଓହୋ, ତାହେଲେ ତୋ ପ୍ରତି ବହୁତ ଅନ୍ୟାୟ ହେଇଛି ରେ ଝିଅ, ଅନ୍ୟାୟ ହେଇଛି। ହେଲେ କଣ କରିବାରେ ଝିଅ? ଏ ତ ହେଉଛି ଏ ସଂସାରର ଗୋଟାଏ ଗୋଟାଏ ବିଧିର ବିଧାନ। ଏଠି ଜନ୍ତୁପତି କାହାର ନେତ୍ରର ଲୁହକୁ ଦେଖେ ନା ରେ ଝିଅ। ଯାହାର ସମୟ ନିକଟ ହୋଇଯାଏ, ସିଏ ତାକୁ ହିଁ ତାର ଯମ ଦଉଡ଼ିରେ ବାନ୍ଧି ନେଇଥାଏ। ହେଲେ ଝିଅ, ତତେ ସିନା କେହି ସାହାଯ୍ୟ କରିବାକୁ ଆସିଲେନି, ହେଲେ ତୁ ଚିନ୍ତା କରନା ରେ ଝିଅ, ମୁଁ ତୋତେ ସାହାଯ୍ୟ କରିବି। ହଁ ଝିଅ, ମୁଁ ତୋତେ ସାହାଯ୍ୟ କରିବି। ଏ ପବନ ଚଣ୍ଡାଳ ତୋତେ ସାହାଯ୍ୟ କରିବ।
ତୁମେ ସତ କହୁଛ ବାବୁ?
ହଁ ରେ ଝିଅ।
ତୁମେ ମୋ ବାପା ମାଙ୍କର ଶବଦାହ କରିଦବ?
ଶବଦାହ କରିଦେବି ରେ ଝିଅ।
ହେ ଭଗବାନ ତୁମର ମଙ୍ଗଳ କରିବେ ବାବୁ। ହେ ଭଗବାନ ନିଶ୍ଚୟ ତୁମର ମଙ୍ଗଳ କରିବେ।
ହେଲେ ଝିଅ, ମୁଁ କଣ କହୁଥିଲି କି?
କଣ କହୁଥିଲ?
ତୋ ପିତାମାତାଙ୍କର ମୁଁ ଶବ ସତ୍କାର ଅବଶ୍ୟ କରିଦେବି, ହେଲେ ତୋ ପିତାମାତାଙ୍କର ଶବ ସତ୍କାର ବଦଳରେ ତୁ କଣ ମତେ କଉଡ଼ି ଦେଇପାରିବୁ?
ବାବୁ?
କଉଡ଼ି? ଆରେ କହ, ତୁ କଣ କଉଡ଼ି ଆଣିଛୁ?
ନାଇଁ ବାବୁ, ତୁମେ ଜାଣିଛ, ମୋ ବାବା ଭିକ୍ଷା ମାଗିଲେ ଆମେ ଚଳୁ। ମୋ ବାବା ନା ପ୍ରତ୍ୟେକ ଦିନ ବାର ଗାଁକୁ ଭିକ୍ଷା ମାଗି ଯାଆନ୍ତି, ଆଉ ସେଠାରୁ ଯାହା ଆଣନ୍ତି ଆମେ ତିନି ଜଣ ଖାଇଥାଉ।
ଓହୋ,
ଆଉ ମୁଁ କଉଡ଼ି ଆଣି ତୁମକୁ କେଉଁଠାରେ ଦେବି ବାବୁ? ମୋ ପାଖରେ କଉଡ଼ି ନାହିଁ ବାବୁ, ମୋ ପାଖରେ କଉଡ଼ି ନାହିଁ।
ତା ମାନେ ତୁ କିଛି ହେଲେ କଉଡ଼ି ଆଣିନାହୁଁ?
ନାଇଁ ବାବୁ,
ହେଲେ ଝିଅ, ତୁ କଉଡ଼ି ଆଣିନି ଯେହେତୁ ମୁଁ ତୋତେ କିଛି ସାହାଯ୍ୟ କରିପାରିବିନି ଝିଅ।
ନାଇଁ ବାବୁ, ତୁମେ ସେମିତି କୁହନ୍ତୁନି, ମୁଁ ତୁମ ପାଦ ଧରୁଛି।
ନାଇଁ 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 ନା
ଏ ଅଭାଗିନୀ ନାରୀଟା ଆଉ କେଉଁଆଡ଼େ ଯିବ? ମୋ ବାବା ମାଙ୍କର ଶବଦାହ କରିଦିଅନ୍ତୁ ବାବୁ, ମୋ ବାବା ମାଙ୍କର ଶବଦାହ କରିଦିଅନ୍ତୁ
ନାଇଁ ରେ ଝିଅ, ନାଇଁ ନାଇଁ ନାଇଁ। ତୁ ମୋର ଗୋଡ଼ ହାତ ଧରିଲେ ମଧ୍ୟ ମୁଁ କଦାପି ହେଲେ ଶବ ସତ୍କାର କରିପାରିବି ନାହିଁ। କାହିଁକି ଜାଣିଛୁ? ଆରେ ଆମ ରାଜାଙ୍କର ଆଦେଶ,
ବାବୁ। ବାବୁ,
ମୁଁ ଯଦି ବିନା କଉଡ଼ିରେ ଶବ ସତ୍କାର କରିବି ତେବେ ଆମ ରାଜା ମତେ ଦଣ୍ଡ ଦେବେ ରେ ଝିଅ, ଆମ ରାଜା ମତେ ଦଣ୍ଡ ଦେବେ।
ବାବୁ, ନାଇଁ ବାବୁ, ତୁମେ ସେମିତି କୁହନି ବାବୁ, ତୁମେ ସେମିତି କୁହନି। ଆଉ କଉଡ଼ି ବଦଳରେ ତୁମ ପାଖରେ ଯାହା ଥାଉ ମୁଁ ନିଶ୍ଚୟ ତୁମକୁ ଦେବି ବାବୁ,
କଣ?
କିନ୍ତୁ ମୋ ବାବା ମାଙ୍କର ଶବଦାହ କରିଦିଅନ୍ତୁ।
ଆରେ ତୋ ପାଖରେ ତ କଉଡ଼ି ନାହିଁ, ତୁ ବା ଆଉ କଣ ଦବୁ? ଯାହା ଜଣା ପଡୁଛି ବହୁ ଦିନର ଅଭିଳାଷ ମୋର ପୂର୍ଣ୍ଣ ହବାକୁ ଯାଉଛି। ଇଏ ହେଉଛି ସୁବର୍ଣ୍ଣ ସୁଯୋଗ। ଏ ଝିଅ କଉଡ଼ି ଆଣି ନାହିଁ, ଆଉ ମୁଁ ତାର ପିତା ମାତାଙ୍କର ଶବ ସତ୍କାର ବଦଳରେ ମୁଁ ତାର ଦେହଟାକୁ ଟିକେ ଉପଭୋଗ କରିବି। ଝିଅ, ମୁଁ କହିବା କଥା କଣ କି, ମୁଁ କଣ ତତେ ଯାହା ମାଗିବି ତୁ କଣ ତାହା ଦବୁ ମତେ?
ନିଶ୍ଚୟ ଦେବି,
ତୁ କଣ ସତ୍ୟ କହୁଛୁ ଝିଅ?
ମୁଁ ସତ କହୁଛି ବାବୁ। ମୋ ବାବା ମାଙ୍କର ଶବ ପାଇଁ ତୁମେ ଯାହା ବି ମାଗିବ ମୁଁ ନିଶ୍ଚୟ ତୁମକୁ ପ୍ରଦାନ କରିବି ବାବୁ।
କଣ କହିଲୁ? ତୁ ମୁଁ ଯାହା ମାଗିବି ତୁ ମତେ ଦବୁ?
ହଁ ଦେବି ବାବୁ, ନିଶ୍ଚୟ ଦେବି।
ମୁଁ କଣ କହୁଥିଲି କି, ମୁଁ ଟିକେ ତୁ ଯଦି ମୋ ମନ କଥାଟାକୁ ଟିକେ ବୁଝେଇଦବୁ ତାହେଲେ ମୁଁ ତୋ ପିତାମାତାଙ୍କର ଶବ ସତ୍କାର କରିଦେବି।
ବାବୁ, ତୁମେ ଏସବୁ କଣ କହୁଛ ମୁଁ କିଛି ବି ବୁଝିପାରୁନି ବାବୁ, କିଛି ବି ବୁଝିପାରୁନି।
କଣ କହିଲୁ? ଏଡ଼ିଟିଏ ଝିଅ ହେଲୁଣୁ, ହେଲେ ଏଇ ସାମାନ୍ୟ କଥାଟା ବୁଝେଇ ପାରୁନୁ? ଆରେ ମୁଁ କହିବା କଥା କଣ କି, ମୁଁ ଟିକେ ତୋ ଦେହଟାକୁ ଉପଭୋଗ କରିବା କଥା।
ପାରିବିନି, ପାରିବିନି, ତୁମେ ଚାଲି ଯାଆନ୍ତୁ ବାବୁ।
ଆରେ ଦେ,
ମୋ ବାବା ମାଙ୍କୁ ଧରି ମୁଁ ଚାଲିଯିବି ଅନେକ ଦୂରକୁ, ମୁଁ ପାରିବିନି ବାବୁ।
କଣ କହିଲୁ? ତା ମାନେ ତୁ ମୋ ମନସ୍କାମନା ପୂର୍ଣ୍ଣ କରିବୁନୁ? ଏ ଝିଅ, ଏ ତାହେଲେ ମୁଁ ତୋତେ କୌଣସି ସାହାଯ୍ୟ କରିପାରିବି ନାହିଁ।
ନାଇଁ
ତୁ ତୋ ପିତା ମାତାଙ୍କର ଶବ ନେଇ ଚାଲିଯା।
ନାଇଁ, ତୁମେ ସେମିତି କୁହନ୍ତୁନି ବାବୁ, ମୁଁ ତୁମ ପାଦ ଧରୁଛି, ହେଲେ ମୋ ବାବା ମାଙ୍କର ଶବଦାହ କରିଦିଅନ୍ତୁ। ମୁଁ ତୁମ ପାଦ
ମୁଁ ତୋତେ ଭଲରେ ଭଲରେ କହୁଛି, ତୋ ପିତା ମାତାଙ୍କର ଶବ ନେଇ ଚାଲିଯାଅ, ନଚେତ୍ ସେମାନଙ୍କର ପାଦ ଧରି ଫିଙ୍ଗିଦେବି ଏ ସଂସାର ବାହାରେ।
ରହିଯାଆନ୍ତୁ ବାବୁ, ରହିଯାଆନ୍ତୁ, ମୁଁ ତୁମ ପାଦ ଧରୁଛି, ତମେ ମୋ ବାବା ମାଙ୍କର ଶବଦାହ କରିଦିଅନ୍ତୁ, ମୋ ବାବା ମାଙ୍କର ଶବଦାହ କରିଦିଅନ୍ତୁ।
ସତ କଥା କହ, ଏଇ ଥରକ ପାଇଁ ମୁଁ ତୋତେ ପଚାରୁଛି, ତୁ ମୋ ପ୍ରସ୍ତାବରେ ରାଜି ନା ନାହିଁ? ଆରେ କହ କହୁଛି, ନଚେତ୍ ମୁଁ ଚାଲିଯିବି। ଆମେ ଚାଲିଯିବି ବେ।
ମୁଁ ତୁମ ପ୍ରସ୍ତାବରେ ରାଜି, ରାଜି। ମୁଁ ତୁମ ପ୍ରସ୍ତାବରେ ରାଜି।
ତାମାନେ ତୁ ମୋ ପ୍ରସ୍ତାବରେ ରାଜି? ଆଜି ମୋର ବହୁତ ଦିନର ଆଶା ଅଭିଳାଷ ପୂର୍ଣ୍ଣ ହେଲା। ତୋ ଶରୀରଟାକୁ ମତେ ଦେଇଦେ, ମୁଁ ତୋ ଶରୀରଟାକୁ ଟିକେ ଉପଭୋଗ କରିବି। ଆରେ ଆସେ।
ନିଶ୍ଚୟ ଦେବି ବାବୁ, ନିଶ୍ଚୟ ତମେ ମତେ ଉପଭୋଗ କରିବ। ଆରେ ଦେଖ ଦେଖ, ଏ ସଭ୍ୟ ସମାଜର ଶିକ୍ଷିତ ମଣିଷ ମାନେ ମୋ ବାବା ମାଙ୍କର ଶବଦାହ ପାଇଁ ଏଇ କୁଆଁରୀ ବୟସର ଅମୂଲ୍ୟ ସମ୍ପଦ ମୁଁ ଗୋଟାଏ ଚଣ୍ଡାଳ ହସ୍ତରେ ଦାନ କରିବି। ଆଉ କାହିଁକି ବିଳମ୍ବ କରୁଛ ବାବୁ? ଆସ, ତମେ ମତେ ଉପଭୋଗ କର। ଆରେ ଆସ।
ଜୀବନ ଆକାଶେ ଅଦିନିଆ ଝଡ଼ ବଦଳାଇ ଦେଲା ଜୀବନର ମୋଡ଼। ଜୀବନ ଆକାଶେ ଅଦିନିଆ ଝଡ଼ ବଦଳାଇ ଦେଲା ଜୀବନର ମୋଡ଼। ଅମାବାସ୍ୟା ରାତି ହେଲା ସାଥୀ ତାର, ଜୀବନକୁ ତାର କରିଲା ଉଦ୍ଧାର। ଅମାବାସ୍ୟା ରାତି ହେଲା ସାଥୀ ତାର, ଜୀବନକୁ ତାର